ଆଜିର ପ୍ରସଙ୍ଗ ଜନସଂଖ୍ୟା ବୃଦ୍ଧିର ଆହ୍ୱାନ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ଜନସଂଖ୍ୟା ବୃଦ୍ଧିଜନିତ ସମସ୍ୟା ଏବଂ ସମାଜ ଉପରେ ଏହାର ପ୍ରଭାବ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଆଜି ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଉଛି। ପରିବାର ଯୋଜନା, ଲିଙ୍ଗଗତ ସମାନତା, ଦାରିଦ୍ର୍ୟ, ପ୍ରସବକାଳୀନ ସ୍ୱାସ୍ଥ୍ୟାବସ୍ଥା, ମାନବିକ ଅଧିକାର ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ଲୋକଙ୍କୁ ଅବଗତ କରାଇବା ଏହି ଦିବସ ପାଳନର ଅନ୍ୟତମ ମୁଖ୍ୟ ଉଦ୍ଦେଶ୍ୟ। 1987 ମସିହା ଜୁଲାଇ 11 ତାରିଖରେ ବିଶ୍ୱର ଜନସଂଖ୍ୟା 500 କୋଟିରେ ପହଞ୍ଚିଥିଲା। ଏହାକୁ ଦୃଷ୍ଟିରେ ରଖି ବିଶ୍ୱସ୍ତରରେ ଏଥିପାଇଁ ଚିନ୍ତା ପ୍ରକଟ କରାଗଲା। 1989 ମସିହାରେ ଜାତିସଂଘ ଦ୍ୱାରା ଏହି ଦିବସ ପାଳନ ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଏହା ପରଠାରୁ ପ୍ରତିବର୍ଷ ଜୁଲାଇ 11 ତାରିଖକୁ ବିଶ୍ୱ ଜନସଂଖ୍ୟା ଦିବସ ଭାବେ ପାଳନ କରାଯାଉଛି। ବହୁ ବର୍ଷ ଧରି ବିଶ୍ୱର ସବୁଠାରୁ ଜନବହୁଳ ରାଷ୍ଟ୍ର ଭାବେ ଚୀନ ରହିଥିବା ବେଳେ ଏବେ ଭାରତ ସେହି ସ୍ଥାନରେ ପହଞ୍ଚିଲାଣି। ସମୟୋପଯୋଗୀ ପଦକ୍ଷେପ ଗ୍ରହଣ କରାନଗଲେ ରାଷ୍ଟ୍ରଗୁଡ଼ିକର ବିକାଶରେ ବର୍ଦ୍ଧିତ ଜନସଂଖ୍ୟା ପ୍ରତିବନ୍ଧକ ଭାବେ ଉଭା ହେବ। ଜନସଂଖ୍ୟା ବୃଦ୍ଧି ପାଇଲେ ମଧ୍ୟ ପ୍ରାକୃତିକ ସଂସାଧନ ବୃଦ୍ଧି ପାଇନଥାଏ। ଜନସଂଖ୍ୟା ବୃଦ୍ଧି ପ୍ରାକୃତିକ ସଂସାଧନ ଶୃଙ୍ଖଳ ଉପରେ ଗଭୀର ପ୍ରଭାବ ପକାଇଥାଏ। 2023 ମସିହା ଆକଳନ ଅନୁଯାୟୀ ଭାରତର ଜନସଂଖ୍ୟା ପ୍ରାୟ 140 କୋଟି ହୋଇଥିଲା। ଚଳିତ ବର୍ଷରେ ବିଶ୍ୱ ଜନସଂଖ୍ୟା ବୃଦ୍ଧି ପାଇ 810 କୋଟି ଅତିକ୍ରମ କରିବାକୁ ବସିଲାଣି। ଜଳବାୟୁ ପରିବର୍ତ୍ତନ ସହ ଏଭଳି ପରିସ୍ଥିତି ଖାଦ୍ୟ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ଆହ୍ୱାନକୁ ମୁକାବିଲା କରିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଚଳିତ ବର୍ଷର ବିଷୟବସ୍ତୁ ରହିଛି ମାନବ ଏବଂ ବିଶ୍ୱର ଉପଯୋଗ ମାଧ୍ୟମରେ ଭବିଷ୍ୟତକୁ ସଶକ୍ତ କରିବା। ଜନସଂଖ୍ୟା ନିୟନ୍ତ୍ରଣ, ଶିକ୍ଷା, ଲିଙ୍ଗଗତ ସମାନତା, ପରିବେଶଗତ ପରିଚାଳନା ଏବଂ ସମ୍ବଳର ସଠିକ୍ ଉପଯୋଗ ମାଧ୍ୟମରେ ନିରନ୍ତର ବିକାଶକୁ ଗୁରୁତ୍ୱ ପ୍ରଦାନ କରିବା ଏହି ବିଷୟବସ୍ତୁର ମୁଖ୍ୟ ଉଦ୍ଦେଶ୍ୟ। ଜନସଂଖ୍ୟା ବୃଦ୍ଧି ପ୍ରତ୍ୟେକ କ୍ଷେତ୍ରରେ ପ୍ରଭାବ ପକାଇଥାଏ। ଅର୍ଥନୈତିକ ବିକାଶ, ଭିତ୍ତିଭୂମି, ସାର୍ବଜନୀନ ସେବା, ପରିବେଶ, ଶିକ୍ଷା, ନିଯୁକ୍ତି କ୍ଷେତ୍ର ଆଦିରେ ଆହ୍ୱାନ ସୃଷ୍ଟି କରିଥାଏ। ଉଚ୍ଚ ଜନ୍ମହାର ଥିବା ଦେଶଗୁଡ଼ିକରେ ପିଲାମାନେ ଗୁଣାତ୍ମକ ଶିକ୍ଷାର ସୁଫଳ ପାଇପାରନ୍ତି ନାହିଁ। ଫଳରେ ଭବିଷ୍ୟତ ସମାଜ ଗଠନ ସୀମିତ ରହିଯାଏ। ପର୍ଯ୍ୟାପ୍ତ ପରିମାଣର ଶିକ୍ଷିତ ମାନବ ସମ୍ବଳ ଏବଂ ନିଯୁକ୍ତି ସୁଯୋଗର ଅଭାବ ଦେଖାଦେଲେ ଆର୍ଥିକ ଅଭିବୃଦ୍ଧି ବ୍ୟାହତ ହୋଇଥାଏ। ସେହିଭଳି ବର୍ଦ୍ଧିତ ଜନସଂଖ୍ୟା ଜଙ୍ଗଲ କ୍ଷୟ, ଜଳର ଅଭାବ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗମନ ବୃଦ୍ଧିର କାରଣ ହୋଇଥାଏ। ପ୍ରତ୍ୟେକଙ୍କ ପାଇଁ ସ୍ୱାସ୍ଥ୍ୟସେବା ପ୍ରଦାନ ମଧ୍ୟ ବ୍ୟାହତ ହୋଇଥାଏ। ଏକ ପକ୍ଷରେ ଜନ୍ମହାର ବୃଦ୍ଧି ଏବଂ ଅନ୍ୟ ପକ୍ଷରେ ଆୟୁସୀମା ବୃଦ୍ଧି ପରସ୍ପର କ୍ଷେତ୍ରରେ ଆହ୍ୱାନ ସୃଷ୍ଟି କରିଥାନ୍ତି। ଜାପାନ, ଇଟାଲୀ ଏବଂ ଜର୍ମାନୀ ଭଳି ଦେଶରେ ବୟସ୍କଙ୍କ ପାଇଁ ଅବସରକାଳୀନ ଭତ୍ତା, ସ୍ୱାସ୍ଥ୍ୟସେବା, ଶ୍ରମ ବଜାରରେ ସମସ୍ୟା ଦେଖାଦେଉଛି। ଅନ୍ୟପକ୍ଷରେ ଆଫ୍ରିକୀୟ ରାଷ୍ଟ୍ରଗୁଡ଼ିକରେ ଜନ୍ମହାର ଅଧିକ ଯୋଗୁଁ ମୌଳିକ ସୁବିଧା ସୁଯୋଗ ପ୍ରଦାନ ବାଧାପ୍ରାପ୍ତ ହେଉଛି। ଏକ ଆକଳନ ଅନୁଯାୟୀ ବିଶ୍ୱ ଜନସଂଖ୍ୟାର 56%ରୁ ଅଧିକ ଲୋକ ସହରାଞ୍ଚଳରେ ବସବାସ କରୁଛନ୍ତି। ଫଳରେ ଅଣଯୋଜନାବଦ୍ଧ ସହରଗୁଡ଼ିକରେ ବିକାଶ ବାଧାପ୍ରାପ୍ତ ହେଉଛି। ପରିମଳ ଅବ୍ୟବସ୍ଥା ଏବଂ ପ୍ରଦୂଷଣ ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ବାସଗୃହର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ଜୀବନଶୈଳୀରେ ସର୍ବନିମ୍ନ ମାନକ ମଧ୍ୟ ଉପଲବ୍ଧ ହୋଇପାରୁନାହିଁ। ଏଥିପାଇଁ ସ୍ମାର୍ଟ ସହରାଞ୍ଚଳ ଯୋଜନା ଏବଂ ସ୍ଥାୟୀ ଭିତ୍ତିଭୂମି କ୍ଷେତ୍ରରେ ନିବେଶ ଉପଲବ୍ଧ ହେଉଛି। ଅଙ୍ଗାରକାମ୍ଳ ନିର୍ଗମନ ବୃଦ୍ଧି ସହିତ ଖାଦ୍ୟ, ଜଳ ଏବଂ ଶକ୍ତି ଉପଯୋଗର ଚାହିଦା ବଢ଼ୁଛି। ଫଳରେ ଜୈବ ବିବିଧତା ଅସନ୍ତୁଳିତ ହେଉଛି। ତେଣୁ ଅନ୍ୟପକ୍ଷରେ ବିଚାର କଲେ ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ କେବଳ ଯେ ପ୍ରାକୃତିକ ସଂସାଧନ ଉପଯୋଗକୁ ହ୍ରାସ କରିବାକୁ ପଡ଼ିବ ତା ନୁହେଁ, ବରଂ ଜନସଂଖ୍ୟା ବୃଦ୍ଧି ଚାପକୁ ପରିଚାଳନା କରିବା ଆବଶ୍ୟକ। ଜନସଂଖ୍ୟା ବୃଦ୍ଧିଜନିତ ଆହ୍ୱାନର ମୁକାବିଲା କରିବାକୁ ହେଲେ ନବୀକରଣୀୟ ଶକ୍ତିକୁ ପ୍ରୋତ୍ସାହନ କରିବା ଜରୁରୀ। ପରିବାର ନିୟୋଜନ କାର୍ଯ୍ୟକ୍ରମକୁ ସମର୍ଥନ ଏବଂ ଖାଦ୍ୟ ଅପଚୟ ହ୍ରାସ କରିବା, ପରିସଂସ୍ଥାନକୁ ସୁରକ୍ଷା ପ୍ରଦାନ କରିବା ଉଚିତ। ମହିଳା ଏବଂ ଶିଶୁଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟସେବା ଏବଂ ଆର୍ଥିକ ସମ୍ବଳର ଉପଯୋଗ ମାଧ୍ୟମରେ ସଶକ୍ତ କରିବାର ଆବଶ୍ୟକତା ରହିଛି। ମହିଳାମାନେ ପରିବାର ପୋଷଣ, ଆର୍ଥିକ ପରିଚାଳନା ଏବଂ ଭବିଷ୍ୟତ ପିଢ଼ିକୁ ଗଠନ କରିବାରେ ମେରୁଦଣ୍ଡ ଭାବେ କାର୍ଯ୍ୟ କରିଥାନ୍ତି। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସଶକ୍ତିକରଣ ପରିବାର ତଥା ସମାଜକୁ ଅଧିକ ସୁଦୃଢ଼ କରିଥାଏ। ଗୁଣାତ୍ମକ ଶିକ୍ଷା ପ୍ରଦାନ ମାଧ୍ୟମରେ ଭବିଷ୍ୟତ ବଂଶଧର ମଧ୍ୟ ସଠିକ୍ ମାର୍ଗଦର୍ଶନ ପାଇଥାନ୍ତି। ଏପରିକି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ପିଲାଙ୍କ ମଧ୍ୟରେ ସାମାଜିକ ତଥା ଆର୍ଥିକ ସମାନତା ଦେଖିବାକୁ ମିଳିନଥାଏ। ପିଲାଙ୍କ ବିରୁଦ୍ଧରେ, ବିଶେଷ କରି କନ୍ୟା ସନ୍ତାନଙ୍କ କ୍ଷେତ୍ରରେ ହିଂସାକୁ ପ୍ରତିହତ କରି ସେମାନଙ୍କୁ ଏକ ସୁରକ୍ଷିତ ଏବଂ ଲିଙ୍ଗଗତ ସମାନତା ଭିତ୍ତିକ ପରିବେଶ ପ୍ରଦାନ କରାଯିବାର ଆବଶ୍ୟକତା ରହିଛି। ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରି ସାମାଜିକ ଆର୍ଥିକ ବିକାଶକୁ ପ୍ରୋତ୍ସାହନ ପ୍ରଦାନ କରିବା ଏବଂ ସ୍ୱାସ୍ଥ୍ୟ ସେବା ପ୍ରଦାନ କ୍ଷେତ୍ରରେ ରହିଥିବା ଆହ୍ୱାନଗୁଡ଼ିକର ସମୟୋପଯୋଗୀ ସମାଧାନ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ। ଆସନ୍ତୁ ଏ କ୍ଷେତ୍ରରେ ମିଳିମିଶି କାର୍ଯ୍ୟ କରିବା ଏବଂ ଏକ ସୁସ୍ଥ ପୃଥିବୀ ଗଠନ କରିବା।